ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଅମୃତଭଣ୍ଡା ଆଳୁ ଓ ବାଇଗଣର ଭର୍ତ୍ତା। ଏହି ଭର୍ତ୍ତାକୁ ଆପଣ ରୁଟି ପରଟା ସହିତ ସର୍ଭ କରି ଖାଇପାରିବେ, ନଚେତ୍ ଏହାକୁ ଆପଣ ପଖାଳ ଭାତ ସହିତ କିମ୍ବା ଗରମ ଭାତ ସହିତ ସର୍ଭ କରି ଖାଇପାରିବେ। ଏହା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ ଓ ହେଲ୍ଦି ମଧ୍ୟ ହୋଇଥାଏ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର କରି ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ଭର୍ତ୍ତାର ରେସିପି। ସେଥିପାଇଁ ପ୍ରଥମେ ଆମେ ଅମୃତଭଣ୍ଡା, ଆଳୁ ଓ ବାଇଗଣକୁ ସିଝାଇ ନେବା। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଅମୃତଭଣ୍ଡାରୁ ହାଫ୍ ନେଇଛି। ମୁଁ ଏହାର ଚୋପା ଓ ମଞ୍ଜିକୁ ଭଲ ଭାବରେ ବାହାର କରି ନେଇ ଏହିପରି ବଡ଼ ବଡ଼ ସାଇଜ୍ରେ କାଟି ନେଇଛି। ତିନୋଟି ଆଳୁ ନେଇଛି। ଆଳୁକୁ ଏହିପରି ଚୋପା ଛଡ଼ାଇ ନେଇ ବଡ଼ ସାଇଜ୍ରେ କାଟି ନେଇଛି ଓ ଗୋଟେ ବାଇଗଣ ନେଇଛି। ବାଇଗଣରେ ଏହିପରି ମୁଁ ତିନି ଚାରୋଟି ଚିରା ଲଗାଇ ନେଇଛି। ବର୍ତ୍ତମାନ ଏହାକୁ ସବୁ ଆମେ ମିଶାଇକି ସିଝାଇ ନେବା। ସେଥିପାଇଁ ମୁଁ ଏଠି ଗୋଟେ ପ୍ରେସର କୁକରଟେ ନେଇଯାଇଛି। ସେଥିରେ ଏହିସବୁ ପରିବା ଗୁଡ଼ିକୁ ଅଜାଡ଼ି ନେବା ଓ ସେଥିରେ ଗୋଟେ ଗ୍ଲାସ୍ ପାଖାପାଖି ପାଣି ଆଡ଼୍ କରିନେବା। ବର୍ତ୍ତମାନ ଏହାକୁ ଲିଡ୍ କଭର୍ କରିନେଇ ହାଇ ମିଡ଼ିୟମ୍ ହିଟ୍ରେ 2ରୁ 3ଟି ହ୍ୱିସିଲ୍ ଆସିବା ପର୍ଯ୍ୟନ୍ତ କୁକ୍ କରିବା। ବର୍ତ୍ତମାନ ମୁଁ ପ୍ରେସର କୁକରକୁ ଗ୍ୟାସ୍ ଉପରେ ରଖିନେଇଛି। ବର୍ତ୍ତମାନ ଚାଲନ୍ତୁ ଦେଖିନେବା ଭର୍ତ୍ତା ପାଇଁ ଆମକୁ ଆଉ କ'ଣ କ'ଣ ସାମଗ୍ରୀ ଆବଶ୍ୟକ। ମୁଁ ଏଠି ସୋରିଷ ତେଲ ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏହିପରି ଛୋଟ ଛୋଟ ଚପ୍ କରି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏହିପରି ଛୋଟ ଛୋଟ ଚପ୍ କରି ନେଇଛି। ହାଫ୍ ଟି ସ୍ପୁନ୍ ଜିରା ଓ ହାଫ୍ ଟି ସ୍ପୁନ୍ ସୋରିଷ ନେଇଛି ଓ ଗୋଟେ ଶୁଖିଲା ଲଙ୍କା ନେଇଛି। ଲୁଣ ନେଇଛି ସ୍ୱାଦ ଅନୁସାରେ। 8ରୁ 10 କୋଲା ରସୁଣକୁ ଏହିପରି ମୁଁ ଛୋଟ ଛୋଟ ଚପ୍ କରି ନେଇଛି ଓ ଦୁଇଟି କଞ୍ଚା ଲଙ୍କାକୁ ଛୋଟ ଛୋଟ ଚପ୍ କରି ନେଇଛି। ଅଳ୍ପ ଧନିଆ ପତ୍ର ନେଇଛି। ବର୍ତ୍ତମାନ ପ୍ରେସରରେ ତିନୋଟି ହ୍ୱିସିଲ୍ ଆସିସାରିଛି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେଇଛି। ଏହାକୁ ଟିକେ ଥଣ୍ଡା ହେବାକୁ ଦେବା ଓ ଏହାର ଲିଡ଼୍କୁ ଖୋଲି ନେବା। ବର୍ତ୍ତମାନ ମୁଁ ଏହାର ଲିଡ଼୍କୁ ଖୋଲି ନେଇଛି। ଏହା ଭଲ ଭାବରେ ସିଝି ଯାଇଛି। ବର୍ତ୍ତମାନ ଏହାକୁ ମୁଁ ଏକ ମିକ୍ସିଂ ବୋଲ୍କୁ ଟ୍ରାନ୍ସଫର୍ କରିନେଇଛି। ଏହାକୁ ଭଲ ଭାବରେ ଚକଟି ନେବା ଏହିପରି ଭାବରେ। ବର୍ତ୍ତମାନ ଏଥିପାଇଁ ଆମେ ଛୁଙ୍କ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼ାଇକୁ ମିଡ଼ିୟମ୍ ହିଟ୍ରେ ଗରମ ହେବା ପାଇଁ ରଖିଦେଇଛି। ସେଥିରେ ପ୍ରଥମେ ତେଲ ଦେଇଦେବା। ମୁଁ ଏଠି 2ରୁ 3 ବଡ଼ ଚାମଚ ତେଲ ଅଜାଡ଼ି ନେଇଛି। ତେଲକୁ ଟିକେ ଗରମ ହେବା ପାଇଁ ଦେବା। ବର୍ତ୍ତମାନ ସେଥିରେ ନେଇଥିବା ଶୁଖିଲା ଲଙ୍କା, ଜିରା ଓ ସୋରିଷକୁ ଅଜାଡ଼ି ନେବା ଓ ଏସବୁକୁ ଟିକେ ଫୁଟିବାକୁ ଦେବା। ବର୍ତ୍ତମାନ ସେଥିରେ ନେଇଥିବା ରସୁଣକୁ ଅଜାଡ଼ି ନେବା ଓ କଞ୍ଚା ଲଙ୍କାକୁ ଆଡ଼୍ କରି ନେବା ଓ ଏହାକୁ ଟିକେ ଭାଜି ନେବା। ବର୍ତ୍ତମାନ ସେଥିରେ ନେଇଥିବା ପିଆଜକୁ ଅଜାଡ଼ି ନେବା ଓ ଏହାକୁ ଭଲ ଭାବରେ ମିଶାଇ ନେବା ଓ ପିଆଜକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ବର୍ତ୍ତମାନ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଯାହାଦ୍ୱାରା ପିଆଜ ବହୁତ ଶୀଘ୍ର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଯିବ। ବର୍ତ୍ତମାନ ପିଆଜ ଭାଜି ହୋଇ ଆସିଲାଣି। ଆମେ ଏବେ ସେଥିରେ ନେଇଥିବା ଟମାଟୋକୁ ଆଡ଼୍ କରିନେବା। ଏହାକୁ ଭଲ ଭାବରେ ମିଶାଇ ନେବା ଓ ଏହାକୁ ଲିଡ୍ କଭର୍ କରି ନେଇ ପାଖାପାଖି 3ରୁ 4 ମିନିଟ୍ ମିଡ଼ିୟମ୍ ହିଟ୍ରେ କୁକ୍ କରିନେବା, ଯାହାଦ୍ୱାରା ଟମାଟୋ ଭଲ ଭାବରେ ସଫ୍ଟ ହୋଇଯିବ। ବର୍ତ୍ତମାନ ଏହାକୁ କୁକ୍ କରିବା। 4 ମିନିଟ୍ ହୋଇଯାଇଛି। ଆପଣ ଦେଖିପାରୁଥିବେ, ଟମାଟୋ ସଫ୍ଟ ହୋଇ ଆସିଲାଣି। ଏବେ ଆମେ ସେଥିରେ ଚକଟିକି ରଖିଥିବା ଅମୃତଭଣ୍ଡା, ଆଳୁ ଓ ବାଇଗଣକୁ ଆଡ଼୍ କରି ନେବା ଓ ଏହାକୁ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଲୋରେ ରଖିଛି। ଏସବୁକୁ ଭଲ ଭାବରେ ମିକ୍ସ କରି ନେବା। ଏବେ ଏଥିରେ ନେଇଥିବା ଧନିଆ ପତ୍ରକୁ ଆଡ଼୍ କରିନେବା, ଭଲ ଭାବରେ ମିଶାଇ ନେବା ଓ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେବା। ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ଆମର ଅମୃତଭଣ୍ଡା, ଆଳୁ ଓ ବାଇଗଣର ଭର୍ତ୍ତା। ଆପଣ ଏହିପରି ଭାବରେ ଘରେ ନିଶ୍ଚୟ ପ୍ରିପେୟାର କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ଆଉ ଯଦି ରେସିପିଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର କରି ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.